ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବରପାଲିର ପରିଚୟ ଦେବାର ସୂର୍ଯ୍ୟକେ ବୈଠା ଦିଖାବାର ବାଗିରାଏ। କଲା ସଂସ୍କୃତି ସଂଗ୍ରାମର ମାଏଟାଏ ବରପାଲି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାଏଟାଏ। ସଂଗ୍ରାମୀ ଭାଗୀରଥୀ ଜମ୍ବବତୀ ପ୍ରଫୁଲ୍ଲ ପଟ୍ଟନାୟକଙ୍କର ମାଏଟାଏ ବରପାଲି। କିନ୍ତୁ କବିଙ୍କର ସମାଧି ପୀଠର ଦୁରାବସ୍ଥା ଦେଖିକିରି ଲଜ୍ଜିତ ଏଇ ମାଏଟ ବରପାଲି। ଯେନ୍ କବି ଲେଖିଥିଲେ "ବିଶ୍ୱ ଦେଖୋ ମଧୁମୟ ହେ", ଆଜି ସେହି ଆବର୍ଜନାମୟ ହେଇକରି ପଡ଼ିଛନ୍। ଲୋକଙ୍କର ଧାରଣା ଯେ ଇ କାମ ଏନ୍ଏସିର ଆଏ, କିନ୍ତୁ ଏନ୍ଏସି ଅନୁସାରେ ଆର୍ଏନ୍ବି ହାତେ ଅଛେ, ଆର୍ଏନ୍ବି କହୁଛେ ଏନ୍ଏସି ହାତେ ଅଛେ, ମାନେ ଗୁନ୍ଧାଲ ଅଛେ। କିନ୍ତୁ ଆମକେ କାମ ଦରକାର, ଗୁନ୍ଧଲା ଗୁପା ନାଇଁ। ଶାସନ ପ୍ରଶାସନ କେ ଆମର ବିନମ୍ର ଅନୁରୋଧ ଯେ ଏ ଦିଗକେ ଗମ୍ଭୀରତା ପୂର୍ବକ ଧ୍ୟାନ ଦେବେ।
ଜୁହାର, ମୁଇଁ କିଶୋର ମେହେର, ଘର ବରକପାଲି, ଜିଲ୍ଲା ବରଗଡ଼। ଆମ ସମସ୍ତଙ୍କୁ ବିନତି କରୁଛେ, ଏ ଗମ୍ଭୀର ବିଷୟ ଅଛେ। ଆଜି ହସ୍ତତନ୍ତ ଦିବସ, ତାର ସାଙ୍ଗେ ଆମର ମେହେରମାନଙ୍କର ଗୌରବ, ସମଗ୍ର ଓଡ଼ିଆ ଜାତିର ଗୌରବ, ଭାରତବର୍ଷର ଗୌରବ ମେହେର କବି ଗଙ୍ଗାଧର ମେହେରଙ୍କର ସ୍ମୃତିପୀଠ ବରପାଲିରେ ଅଛେ। ଆଉ ସେଟା କୌଣସି କାରଣବଶତଃ କମ୍ପ୍ଲିଟ୍ ନେଇ ହେଇପାରବାର୍। ଗଲା ହେଲା ବେଳେ ଟିକେ ଦେଖିଲେ ଟିକେ ଦୁଃଖ ହେସି ଯେ ଏଇଟା କେବେ କମ୍ପ୍ଲିଟ୍ ହେଇପାରବା ବୋଲିକରି। ଏ ବିନତି ଏଥିର୍ଲାଗି ଯେ ଯଦି ମେହେର ସମାଜ ତରଫରୁ ଯଦି ଆମେ କିଛି ପ୍ରୟାସ କରତା ଏବଂ ନିଜ ନିଜ ଭିତରେ ସହଯୋଗ ଯଦି କରତା, ଚାନ୍ଦା ଆଦି ଦେଇକରି ବି ଆମେ ତାହାକେ ନିଜର ପ୍ରୟାସରେ ଚେଷ୍ଟା କରି ନିଜର ପ୍ରୟାସରେ ବି ଆମେ ତାକେ କମ୍ପ୍ଲିଟ୍ କରିପାରତା। କିନ୍ତୁ ଇ ବିନତି ଖାଲି ମେହେର ସମାଜକେ ନେଇକରି ସୀମିତ ନୁହେଁସେ, କାରଣ ଗଙ୍ଗାଧର କେବଳ ମେହେର ମାନଙ୍କର ସମ୍ପତ୍ତି ନୁହେଁ କିମ୍ବା ଓଡ଼ିଶାର ସମ୍ପତ୍ତି ନୁହେଁ, ସେ ସାରା ଭାରତବର୍ଷର ସମ୍ପତ୍ତି ଆନ୍। କିନ୍ତୁ ଆମେ ତାଙ୍କର ଦାୟଦ ହିସାବରେ, ଯେହେତୁ ସେ ଆମର ପୂର୍ବପୁରୁଷ ଆନ୍, ଆମର ଟିକେ ଦାୟିତ୍ୱ ଟିକେ ଜହ ଅଛି। ତ ମୁଇଁ ଆପଣମାନଙ୍କୁ ଏ ଅବସରରେ ବିନତି କରୁଛେଁ, ଆମେମାନେ ସମସ୍ତେ ସହଯୋଗ କରୁ ଏବଂ କେନ୍ତା ହିସାବରେ ଆମେ ଇ ସମାଧି ପୀଠକେ କମ୍ପ୍ଲିଟ୍ କରିପାରମା ଏବଂ ଦର୍ଶନୀୟ ସ୍ଥାନରେ ପରିଣତ କରିପାରମା, ସେଥିରେ ଚେଷ୍ଟାଟେ କରୁନ୍ ସମସ୍ତେ। ଏତ୍କି ମୋର ବିନତି ଆପଣ ସମସ୍ତଙ୍କୁ। ଜୁହାର।
ହଁ, ଅବନୀ ବାବୁ।
ଆଜ୍ଞା।
ଆପଣ ହଉଛନ୍ ଭୁଲିଆ ସମାଜର ଅଗ୍ରଧାଡ଼ିର ଲୋକ ବରପାଲିର। କିନ୍ତୁ ଯାହା ଆମେ ଦେଖିବାକୁ ପାଉଛୁଁ, ଆମର ବରପାଲିର ବିଶ୍ୱବିଖ୍ୟାତ କବି ଗଙ୍ଗାଧର ମେହେରଙ୍କ ଜନ୍ମପୀଠରେ ତାଙ୍କର ଜନ୍ମ ମାନେ ସ୍ମୃତି ସମାଧି ପୁରା ଅବହେଳିତ ଅବସ୍ଥାରେ ଅଛେ। ସବୁଆଡ଼େ ଆବର୍ଜନା ପଡ଼ିଛେ, ପୁରା କେଚକେଚା ଦିଶୁଛେ। ସେଟା ହଉଛେ ବରପାଲିର ଏଣ୍ଟ୍ରାନ୍ସ ବଲାଙ୍ଗୀର ଆଡ଼ୁ। ହେଟା ଦେଖିକିରି ଲୋକ ବାଗ ମାନେ ଆଉ ବରପାଲିର ଲୋକମାନେ ବି ବହୁତ ଅତିଷ୍ଠ ହେଇଯାଇଛନ୍। ତାର ବିଷୟରେ ଆପଣ କାଣା କହିବେ?
ଆଜ୍ଞା, ଆଜି ତ ପହଲା ଜାତୀୟ ହସ୍ତତନ୍ତ ଦିବସରେ ତଥା ଆମର ସାପ୍ତାହିକ ସମ୍ବଲପୁରୀ ଦିନର ଲାଗି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ। ଆର୍ ଆଜି ଯେନ୍ ଆପଣ ଏଇ ପ୍ରଶ୍ନଟା କଲେ ସମାଧି ପୀଠ ଜଗନ୍ନାଥ ଆମର ଗଙ୍ଗାଧର ମେହେରଙ୍କ, ଆମେ ପ୍ରଶାସନକେ ବାରମ୍ବାର ସେଥିର ଉପରେ ଲେଖିକରି ଦେଇଛୁଁ। ତାଙ୍କର ମାନେ ବାରମ୍ବାର ତାଙ୍କର ପାଖକେ ଯାଇକରି ବି ଆମେ ତାଙ୍କୁ ଜଣେଇଛୁଁ ଯେ ସେଟାକେ କେନ୍ତା କରି ତାହାକେ ଆବର୍ଜନା ମୁକ୍ତ କରିକରି ତାକେ ସାଫ ସଫାଇରେ ଟିକେ କାମ କରିବେ। ପ୍ରଶାସନ କିଛି କରୁଛେ ବୋଲିକରି ଆମକୁ ଜଣାଉଛେ। ତାର ବାହାରେ ପ୍ରଶାସନ କରୁ କି ନା କରୁ, ଆମେ ଆମର ଭିତରେ ଆମେ ଚିନ୍ତାଧାରାରେ ଆମେ ରଖଲୁନ ଆମର ସାମାଜିକ ଭିତର ଯେ ସେଟା ଆମେ ବି ଆମର ତରଫରୁ ଯାହା ହେଇପାରବା ନିଶ୍ଚିତ ଭାବରେ ଆମେ ସେଟାକେ କର୍ମୁ ବୋଲିକିରି ଆଶା ରଖୁଛୁ। ଆର୍ ଆଗାମୀ ଦିନରେ ସେଟା ଯଥା ସମ୍ଭବ ହେଇପାରବା ବୋଲିକିରି ଆଶା ରଖା।
ଆଜ୍ଞା, ଆପଣଙ୍କ ନାଁର ପରିଚୟ ଦେବେ?
ମୋ ନାଁ ମହେନ୍ଦ୍ର କୁମାର ମେହେର।
ଆପଣ ଭୁଲିଆ ସମାଜର କାଣା ଅଛନ୍ ବୋଧେ?
ହଁ, ବରପାଲି ମେହେର ଭୁଲିଆ ସମାଜର ମୁଁ ସଭାପତି ଅଛି।
ସଭାପତି ଅଛନ୍। ଆମର ପ୍ରଶ୍ନ ଯେ ଇହାଦେ ଚାଲିଛେ ସମ୍ବଲପୁରୀ ସପ୍ତାହ, ଆର୍ ଏ ଭିତରେ ଆମେ ଦେଖିବାକୁ ପାଉଛୁଁ ବରପାଲିବାସୀ ବି ପୁରା ଅସନ୍ତୁଷ୍ଟ ଅଛନ୍ ଯେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମାଧି ପୀଠ କେଚକେଚା ହେଇକରି ପଡ଼ିଛେ, ସବୁଆଡ଼େ ଆବର୍ଜନା ଅଛେ, ସବୁଆଡ଼େ ମାନେ ଲୋକମାନେ ମଇଳା ପକଉଛନ୍, କରୁଛନ୍, ଆର୍ ସେଟା କମ୍ପ୍ଲିଟ୍ ନାଇଁ ହେବାର୍। ତାର ଉପରେ ଆପଣମାନଙ୍କର କାଣା ଧ୍ୟାନ ନାଇଁନ?
ନିଶ୍ଚିତ ଭାବେ ଅଛେ।
ଆଉ ଆଜି ହଉଛେ ଜାତୀୟ ହସ୍ତତନ୍ତ ଦିବସ। ଆଜି ସାରା ଭାରତରେ ହସ୍ତତନ୍ତ ଦିବସ ପାଳନ କରାହଉଛେ। ଆର୍ ଇ ହସ୍ତତନ୍ତ ଦିବସରେ ମେହେର ଭୁଲିଆ ସମାଜ ତଥା ବୁଣାକାର ସମାଜର ଗୋଟେ ବଡ଼ ଭୂମିକା ରହିଛେ, ଯେନ୍ମାନଙ୍କର କି ଏ ହସ୍ତତନ୍ତ ଉପରେ ଅବଦାନ ବହୁତ ଅଛେ ମେହେର ଭୁଲିଆ ସମାଜର। ଆର୍ ଭୁଲିଆ ସମାଜର ଗଙ୍ଗାଧର ମେହେର କେବଳ ଭୁଲିଆ ସମାଜର ନାଇଁ ଥାଇ, ସେ ସମଗ୍ର ସମାଜର ସେ ଥିଲେ ଆମର ନମସ୍ୟ। ଆର୍ ତାଙ୍କର ସମାଧି ପୀଠକେ ଓଡ଼ିଶା ଆର୍ ଓଡ଼ିଶା ବାହାରର ବହୁତ ଗଙ୍ଗାଧର ଭକ୍ତ ଆସିକିରି ଶ୍ରଦ୍ଧାଞ୍ଜଳି ଅର୍ପଣ କରସନ୍ ଆର୍ ଦେଖସନ୍ ବି। ଆଉ ସେଇ ଜାଗାଟା ବର୍ତ୍ତମାନ ଯେନ୍ ଅବହେଳିତ ହେଇକିରି ପଡ଼ିଛେ, ପ୍ରକୃତି ଆମକୁ ବହୁତ ଦୁଃଖ ଲାଗ୍ସି। ଆମେ ଏବେ ଯାଇଥିଲୁ, ଶ୍ମଶାନ ଘାଟକେ ଯାଇଥିଲୁ, ଦେଖିଲୁ ଯେ ସମାଧି ପୀଠର ଅବସ୍ଥା, ସେଇ ପିଲର ଗୁଡ଼ାକ ଖାଲି ଦେଇ ଦିଆହେଇଛେ ଆର୍ ବାକି କାମ କିଛି ନାଇଁ ହେବା।
ତ ତାର ଲାଗି ଆପଣ ମାନେ କିଛି ନାଇଁ କହିବାର କାଁ ପ୍ରଶାସନକେ?
ଆଚ୍ଛା, ପ୍ରଶାସନକେ ଆମେ କହିଲୁ ନ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାଙ୍ଗେ ବି ଆମେ କଥା ହେଲୁ। ଆମେ ପୂର୍ବରୁ କଲେକ୍ଟର ଆସିଥିଲେ, ପୂର୍ବର କଲେକ୍ଟର, ସେ କହିଲେ ଆପଣ ସାଇଟ୍ ଜାଗାଟା ସେଟା ଆପଣଙ୍କର ନାଁରେ ଅଛେ, ଆପଣ ଯଦି ଡୋନେଟ୍ କରିଦେତେ ବେଲେ ଗଙ୍ଗାଧରଙ୍କ ନାଁରେ ଗୋଟେ ପାର୍କ କର୍ମା ବୋଲିକିରି। ଆମେ ତାପରେ ସେ 9 ଡିସମିଲ ଥିଲା ସେଟା, 9 ଡିସମିଲ ଆମେ ଦେଇଦେଲୁ ଏନ୍ଏସି କେ।
ଏନ୍ଏସି କେ ଦେଇଛନ୍?
ଦେଇଦେଲୁ।
ତ ତାପରେ କିଛି ନାଇଁ
ତାପରେ ବାଉଣ୍ଡ୍ରି କରିଦେଇଛନ୍, ସେଟା ବାଉଣ୍ଡ୍ରି ବି ଦେଇ ଦେଇଛନ୍। ଆଉ ସେଟା ପାର୍କ ହେବାର କଥା, ଆଜି ପର୍ଯ୍ୟନ୍ତ ପାର୍କ ନୁହେଁ ହୁଏ। ଆଉ ଗଙ୍ଗାଧରଙ୍କ ସମାଧି ପୀଠଟା ଗୋଟେ ଦର୍ଶନୀୟ ସ୍ଥଳୀ ହେବାର କଥା ବରପାଲିରେ, ଯେନ୍ଟା କି କାମ ଅଧା ପନ୍ତରିଆ କରି ରଖିଦେଇଛନ୍।
ଆବର୍ଜନୀୟ ସ୍ଥଳୀ ହେଇଯାଇଛେ।
ହଁ, ଆବର୍ଜନା ସ୍ଥଳୀ ହେଇଛେ। ଆଉ ସେଟା ତା ସୁରକ୍ଷାର କିଛି ନାହିଁ, କେବଳ ୱାଲ ପେଣ୍ଟିଂ କରାହେଇଛେ, କିନ୍ତୁ କାମ ଏତେ ବେଶୀ କରବାର ଅଛେ ସେ ଜାଗାରେ ଯେ ସେଟା ଗୋଟେ ଅତି ସୁନ୍ଦର ଆର୍ ପବିତ୍ର ସ୍ଥାନ ବୋଲିକିରି ଆମେ ଧରସୁଁ।
ତାର ମାନେ ସମାଧି ପୀଠ ଲାଗି ସରକାରୀ ଅନୁଦାନ ବି ଆସିଛେ, ଯାହା ଆମେ ଶୁଣବାକୁ ପାଇଛୁ।
ଆଚ୍ଛା, କେତେ ଆସିଛେ ଆମେ ଠିକ ଭାବେ ନା ଜାନି। ମୋର ଶୁଣବାରେ 25-30 ଲକ୍ଷ କେତେ ଆସିଥିଲା ବୋଲିକିରି କହୁଥିଲେ, କିନ୍ତୁ ଏକ୍ଜାକ୍ଟ
ଆମାଉଣ୍ଟଟା ଆପଣ ନାଇଁ କହିପାରନ୍।
ନାଇଁ।
ତ ଆପଣ ଭୁଲିଆ ସମାଜ ତରଫନୁ କିଛି ହେଇପାରବା ସମାଧି ପୀଠ ଲାଗି?
ଆଚ୍ଛା, ଶୁଣୁନ୍, ଭୁଲିଆ ସମାଜର ଏଡ଼େ ବଡ଼ ଫଣ୍ଡ ନାଇନ ଯେନ୍ଟା କି ନିଜେ କରବା। ଏଇଟା ସରକାରଙ୍କର ଦାୟିତ୍ୱ ଏ, ଏନ୍ଏସିର ଦାୟିତ୍ୱ ଏ। ଆଉ ସରକାର ଯେହେତୁ ସୌନ୍ଦର୍ଯ୍ୟକରଣରେ ଲାଗିଛନ୍, ଆର୍ ବରପାଲି ଏନ୍ଏସିର ବି ବହୁତ ଫଣ୍ଡସ୍ ଅଛେ, ସରକାର ଦେଇଛନ୍, ସେନୁ ବି କରାଯାଇ ଖର୍ଚ୍ଚା କରିକିରି ଏମାନେ କାମ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାଁ ହେଲେ କାମ ଅଟକିଛି ଆମେ ବୁଝି ନା ପାରବା। ଆର୍ ଆମର ବିଶ୍ୱାସ ରହିଛେ, ଦେରିରେ ହେଲେ ବି ଏଟାକେ ସମ୍ପୂର୍ଣ୍ଣ କରିବେ ବୋଲିକିରି ବିଶ୍ୱାସ ରହିଛେ।